ବର୍ତ୍ତମାନ BA.7, BF.7 କୁ ନେଇକି ଯେତିକି ଚିନ୍ତା ଆମ ସମସ୍ତଙ୍କ ମନରେ ଅଛି, ସେତିକି ଚିନ୍ତା ଚୀନବାସୀଙ୍କ ମନରେ ବି ଥିବ, କାହିଁକିନା ଚୀନର ଉହାନରୁ ହିଁ କରୋନା ଯାତ୍ରା ଆରମ୍ଭ କରିଥିଲା, ଯେଉଁ ଯାତ୍ରା ବର୍ତ୍ତମାନ ବି ତାର ଷ୍ଟପ୍ ଲାଗିନି, ବର୍ତ୍ତମାନ ବି ସେ କୋଉଠି ପୂର୍ଣ୍ଣଚ୍ଛେଦ ପକେଇନି। ଏବେ ବି ନୂଆ ନୂଆ ଭେରିଏଣ୍ଟ ସାମ୍ନାକୁ ଆସୁଛି। ଏଇ ଯୋଉ ସଂକ୍ରାମକ ଭେରିଏଣ୍ଟ କଥା ଆମେ କହୁଛେ, ଏ ଭେରିଏଣ୍ଟର ଆମର ପରିବେଶ, ଆମର ଲୋକଙ୍କ ଉପରେ କଣ କେମିତି ଇମ୍ପାକ୍ଟ ଆମେ ଆଶା କରୁଛେ?
ବହୁତ ବଡ଼ କଥାଟା ଆପଣ ପଚାରିଲେ ଯେ ସବୁ ଭେରିଏଣ୍ଟର ବ୍ୟବହାର ଏବଂ ପ୍ରଭାବ ଜିଓଗ୍ରାଫିକ୍ ଏରିଆ ଏବଂ ଜଳବାୟୁକୁ ନେଇକି ମଧ୍ୟ ଅଲଗା ଅଲଗା ଦେଖିବାକୁ ମିଳେ। ଆମେ ଯେତେବେଳେ ତୃତୀୟ ଲହର ଆସିଲା, ଅମିକ୍ରନ୍କୁ ସାଧାରଣ ଭାବରେ ଦେଖିଲେ ଯେ ଇଏ ସାଧାରଣ ଫ୍ଲୁ ଭଳିଆ ହେଇକି ପଳେଇବ, ବେଶୀ ଲକ୍ଷଣ ଦେଖାଯିବ ନାହିଁ। ପ୍ରକୃତରେ ଭାରତରେ ମଧ୍ୟ ସେୟା ହେଲା। ଡେଲ୍ଟା ଭୂତାଣୁରେ ଯେଉଁ ଭଳିଆ ଲୋକ ଫୁସଫୁସ ଜନିତ ସଂକ୍ରମଣରେ ଅତି ଗୁରୁତର ହେଉଥିଲେ, ଅମ୍ଳଜାନର ବହୁ ଆବଶ୍ୟକ ପଡ଼ୁଥିଲା, ଅମିକ୍ରନ୍ରେ ତାହା ପ୍ରାୟ ଦେଖାଗଲା ନାହିଁ, ବହୁ ମାତ୍ରାରେ କମ୍ ଥିଲା। ତ ଏବେ ଯେଉଁ କଥା ଆମେ ଦେଖୁଛେ, ଚାଇନାରେ ଯଦିଓ ଆମେ ଦେଖୁଛେ ସେଇ BF.7 variant ବା BA.2.7.5 variant ଦ୍ୱାରା ସଂକ୍ରମଣ ସଂଖ୍ୟା ବଢ଼ୁଛି, ହସ୍ପିଟାଲାଇଜେସନ୍ ସଂଖ୍ୟା ବଢ଼ୁଛି ବା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ସାଜୁଛି। କିନ୍ତୁ ସେଇ ଅମିକ୍ରନ୍ ସବ୍ ଭେରିଏଣ୍ଟ ଯେ ଭାରତରେ ତାର ସେଭଳି ପ୍ରଭାବ ଦେଖାଇବ, ଏ କଥା ବର୍ତ୍ତମାନ ସମୟରେ ଆକଳନ କରିବା ସହଜ ନୁହଁ। କିନ୍ତୁ ଅକ୍ଟୋବର ମାସରୁ ଯେ ଚାଇନାରେ ଯେଉଁ BF.7 ବର୍ତ୍ତମାନ ମହାସଂକ୍ରାମକ ରୂପ ନେଇଛି, ଅକ୍ଟୋବରରୁ ସେ ଭୂତାଣୁ ଦେଖାଗଲାଣି। ୟୁକେରେ ମଧ୍ୟ ସେ ଭୂତାଣୁ ଦେଖାହେଇଛି, ୟୁଏସ୍ରେ ମଧ୍ୟ ସେ ଭୂତାଣୁ ଦେଖାହେଇଛି। କିନ୍ତୁ ଆମେ ଯଦି କହିବା ୟୁକେ ୟୁଏସ୍ରେ କାହିଁକି ସେ ଭୂତାଣୁ ମହାସଂକ୍ରାମକ ବର୍ତ୍ତମାନ ରୂପ ନେଇପାରୁନାହିଁ, କିନ୍ତୁ ଚାଇନାରେ କାହିଁକି ନେଲା? ତେଣୁ ନିଶ୍ଚିତ ଭାବରେ ଜୋଗ୍ରାଫି ବା ଜଳବାୟୁ ପରିବର୍ତ୍ତନ ଇଏ ସବୁ ବା ଲୋକଙ୍କର ନ୍ୟାଚୁରାଲ ଇମ୍ୟୁନିଟି କେତେ ହେଇଛି ଏବଂ ଟୀକା ନେବା ଦ୍ୱାରା ଇମ୍ୟୁନିଟି କେତେ ହେଇଛି, ଯେଉଁ କଥା ବୈଜ୍ଞାନିକମାନେ ଭାରତରେ ବି ଆଲୋଚନା କରୁଛନ୍ତି, ହୁଏତ ଭାରତୀୟମାନଙ୍କ କ୍ଷେତ୍ରରେ ଗୋଟେ ନୂଆ ଟାଇପ୍ର ହାଇବ୍ରିଡ୍ ଇମ୍ୟୁନିଟି ଡେଭଲପ୍ କରୁଛି। ଅନେକ ଲୋକ ନ୍ୟାଚୁରାଲି ସଂକ୍ରମିତ ହେବା ଦ୍ୱାରା କୋଭିଡ଼ ଯୋଗୁଁ ତାଙ୍କ ଶରୀରରେ ଗୋଟେ ଇମ୍ୟୁନିଟି ଥିଲା ଏବଂ ତାପରେ ଟୀକା ନେବା ପରେ ମଧ୍ୟ ତାଙ୍କ ଶରୀରରେ ଆଉ ଗୋଟେ ପ୍ରକାର ଇମ୍ୟୁନିଟି ହେଇଛି ଏବଂ ଭାରତୀୟମାନଙ୍କ କ୍ଷେତ୍ରରେ ଯେଉଁ ଦୁଇ ପ୍ରକାର ଇମ୍ୟୁନିଟିର ସମ୍ଭାର ହେଇଛି, ହୁଏତ ଭାରତୀୟମାନଙ୍କ କ୍ଷେତ୍ରରେ ସେଇଥିପାଇଁ କମ୍ ପ୍ରଭାବ ଦେଖାଇପାରେ ଅମିକ୍ରନ୍ ଏ ସବ୍ ଲିନିଏଜ୍। ତେଣୁ ଆମେ ଆକଳନ କରିବା, ହୁଏତ ସଂକ୍ରମଣ ସାରା ବିଶ୍ୱକୁ ଧୀରେ ଧୀରେ କବଳିତ କରିବ, କିନ୍ତୁ ଯେ ଇଏ ଭାରତୀୟମାନଙ୍କୁ ସେଭଳିଆ କ୍ଷତି ପହଞ୍ଚାଇବ ଏକଥା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆକଳନ କରିବା ଭୁଲ ହେଇଯିବ।
ଡାକ୍ତର ହରିଶ, ଆଉ ଗୋଟେ ପ୍ରଶ୍ନ ରହୁଛି। ଏବେ ଆମେ ଶୀତ ଦିନ ଏବଂ ଶୀତ ଦିନ ଦେଇକି ଯେହେତୁ ଗତି କରୁଛେ, ଶୀତ ଦିନେ ପ୍ରାୟତଃ ଥଣ୍ଡାଜନିତ ସମସ୍ୟା ସମସ୍ତଙ୍କୁ ଲାଗି ରହୁଛି। ଥଣ୍ଡା କାଶ ହେଲା, ଜ୍ୱର ହେଲା କିମ୍ବା ଶ୍ୱାସଜନିତ ସମସ୍ୟା, ଛିଙ୍କ, ଏସବୁ କମନ। ୟା ଭିତରେ ଯଦି ଓମିକ୍ରନ୍ର ଏଇ ନୂଆ ଭେରିଏଣ୍ଟର ଲହର ଦେଖିବାକୁ ମିଳିଲା, ନୂଆ ଭେରିଏଣ୍ଟର ଆତଙ୍କ ଦେଖିବାକୁ ମିଳିଲା, ତାହେଲେ ଅଧିକ ତ ସ୍ଥିତି ସାଂଘାତିକ ହେଇଯିବ।
ନିଶ୍ଚିତ ଭାବେ ଥଣ୍ଡା ଯୋଗୁଁ ସହଜେ ଥଣ୍ଡା କାଶ କଫ ସାଧାରଣ ଲୋକଟିଙ୍କୁ ହେଉଛି ଏବଂ ଆମେ ବି କହୁଛୁ ଯେଉଁମାନଙ୍କୁ ସାଧାରଣ ଥଣ୍ଡା କାଶ କଫ ଭଲ ହେଉନାହିଁ ସାଧାରଣ ଔଷଧ ଦ୍ୱାରା, ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବେ ଯଦି ସମ୍ବେଦନଶୀଳ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, କ୍ୟାନ୍ସର ଭଳିଆ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଡାୟାଲିସିସ୍ ହେଉଛନ୍ତି ବା କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇଭଳିଆ ରୋଗୀଙ୍କ ପାଇଁ ସତର୍କତା ତ ନିଶ୍ଚିତ ଭାବେ ଅବଲମ୍ବନ। ଏବେ ଆମେ କହିପାରିବା ସାରା ବିଶ୍ୱରେ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଯାଇନାହିଁ। ଏବେ ବି ଦିନକୁ 5 ଲକ୍ଷରୁ 6 ଲକ୍ଷ ସାରା ବିଶ୍ୱରେ ଯଦି ଦେଖିବା ପରିସଂଖ୍ୟାନ, 5ରୁ 6 ଲକ୍ଷ କୋଭିଡ଼ ସଂଖ୍ୟା ବାହାରୁଛି। ଚାଇନାର ଯଦିଓ ଲହର ତିଆରି କରିଛି, ଜାପାନର ଯଦିଓ ଲହର ତିଆରି କରିଛି, କୋରିଆରେ ଯଦିଓ ତିଆରି କରିଛି, ଆମ ଭାରତକୁ ଆସିନାହିଁ ବା ଓଡ଼ିଶାକୁ ଆସିନାହିଁ। କିନ୍ତୁ ଆଗାମୀ ଦିନରେ ଯେ ନ ଆସିବ ଏକଥା ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ସତର୍କତା ଅବଲମ୍ବନ କରିବା ଛଡ଼ା ଆମ ପାଖରେ ବିଶେଷ ଆଉ କିଛି ନାହିଁ।
ଆଜ୍ଞା, ଡାକ୍ତର ସୂର୍ଯ୍ୟପ୍ରକାଶ, ପ୍ରଥମ ଡୋଜ୍ ଯେତେବେଳେ କରୋନାର ଦିଆଯାଇଥିଲା।